ଦେଶରେ ବର୍ଷା ତାଣ୍ଡବ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ବର୍ତ୍ତମାନ ସୁଦ୍ଧା 56 ଜଣ ନିଖୋଜ, ଉଦ୍ଧାର ହେଲେଣି 370। ରେସ୍କ୍ୟୁ ଅପରେସନରେ ବାୟୁସେନା ସାମିଲ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ 40 ଜଣ ଉଦ୍ଧାର। ଗୁଜରାଟର ବନସକଣ୍ଠାରେ ସ୍ଥିତି ସଙ୍ଗୀନ। ଦିଲ୍ଲୀର ଲାଜପତ ନଗରରେ ଡବଲ ମର୍ଡର। ମା ଏବଂ 14 ବର୍ଷ ବୟସ୍କ ପୁଅଙ୍କୁ ହତ୍ୟା। ବନ୍ଦ ଘରୁ ଦୁଇ ମୃତଦେହ ଉଦ୍ଧାର। ଡ୍ରାଇଭର ମାରିଥିବା ସୂଚନା। ଦୀନଦୟାଲ ଉପାଧ୍ୟାୟ ଜଙ୍କସନରୁ ଧରାପଡ଼ିଲା ଅଭିଯୁକ୍ତ। ସ୍ଥାନୀୟ ମାର୍କେଟରେ ପୋଷାକ ଦୋକାନ କରିଥିଲେ ମହିଳା। ପଶ୍ଚିମବଙ୍ଗ ସରକାରଙ୍କୁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟର କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ଛାତ୍ର ସଂସଦ ରୁମ୍ ବନ୍ଦ କର। କୌଣସି ପ୍ରକାରର କାର୍ଯ୍ୟକ୍ରମ ପାଇଁ ଅନୁମତି ନ ଦେବାକୁ ପରାମର୍ଶ। 2017 ପରଠାରୁ ରାଜ୍ୟରେ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। ଡାବର ଚ୍ୟବନପ୍ରାଶକୁ ଟାର୍ଗେଟ କରି ପତଞ୍ଜଳିର ବିଜ୍ଞାପନ ପ୍ରସଙ୍ଗ। ବିଭ୍ରାନ୍ତିକାରୀ ବିଜ୍ଞାପନ ପ୍ରସାରଣ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଥିଲା ଡାବର। ଆୟୁର୍ବେଦ ଏବଂ ବେଦ ସମ୍ପର୍କରେ ଜ୍ଞାନ ନେଇ ପ୍ରଶ୍ନ ଉଠାଇଥିଲା ପତଞ୍ଜଳି। ଆସନ୍ତା 14ରେ ମାମଲାର ପରବର୍ତ୍ତୀ ଶୁଣାଣି। ଚକ୍ରବ୍ୟୁହରେ ସରକାର, ଜିଦ୍ରେ ଅଟଳ ଓଏ ସଂଘ। ବିଏମ୍ସି ଅଧିକାରୀଙ୍କୁ ଆକ୍ରମଣର 3 ଦିନ ପରେ ବି ଗିରଫ ହେଲେନି ମାଷ୍ଟର ମାଇଣ୍ଡ। ସଂଘ କହିଲା, ଚଳିବନି ମାସ ମାସ ତଦନ୍ତ। ଦୋଷୀକୁ ବାନ୍ଧିଲେ ଘଣ୍ଟାଏ ଭିତରେ କରିବୁ ଜଏନ୍। ଲୋକଙ୍କ ସମସ୍ୟାକୁ ରଖିଛୁ ନଜର। ବନ୍ୟା ଏବଂ ରଥଯାତ୍ରାରେ ଯୋଗାଉଛୁ ସେବା। ବିଚିତ୍ର ସ୍ଥିତିର ସମାଧାନରେ ସରକାର ଫେଲ୍। ସରିଲା ଅବଧି, ଉଠିଲାନି ଧାନ। ଲଗାଣ ବର୍ଷା ଜାରି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଧରି ଚାଷୀ ହତାଶ। ସରକାର ଘୋଷଣା କରିଛନ୍ତି ବଢ଼ିବନି ଟୋକନ ଅବଧି। ପୂରଣ ହୋଇଛି ଚଳିତ ବର୍ଷର ଟାର୍ଗେଟ। ତୁରନ୍ତ ଟୋକନ ଅବଧି ବୃଦ୍ଧି କରିବାକୁ ବିଜେଡିର ଦାବି। କଂଗ୍ରେସର ସମାଲୋଚନା। କହିଲା, ପଦାରେ ପଡ଼ିଲା ବିଜେପି ସରକାରଙ୍କ ଚାଷୀ ମାରଣ ନୀତି। ନବୀନଙ୍କ ଉଦ୍ବେଗ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ସ୍ଥିତିରେ ଭାରତ। ଅଧିନାୟକ ଶୁଭମନ ଗିଲ୍ଙ୍କ ଦ୍ୱିଶତକ। 311 ବଲ୍ରେ ହାସଲ କଲେ ଡବଲ ସେଞ୍ଚୁରୀ। ଜୟସ୍ୱାଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ। ବର୍ମିଂହାମରେ ଚାଲିଛି ମ୍ୟାଚ୍।